ଆଜି ମହାପ୍ରଭୁଙ୍କ କରୁଣାରୁ ପାଗ ବି ଅନୁକୂଳ ଅଛି, ଛୁଟି ଦିନ ବି ଅଛି। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆଶୀର୍ବାଦ ପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ଏଠି ପୁରୀରେ ସମାଗମ ହେଇଛନ୍ତି। ଆମର ଯାହା ଆକଳନ, ପାଖାପାଖି 14-15 ଲକ୍ଷ ଭକ୍ତ ଆଜି ସକାଳୁ ମହାପ୍ରଭୁଙ୍କର ଦର୍ଶନ ଚାଲିଛି ଏବଂ କରିଚାଲିଛନ୍ତି। ସୁନାବେଶ ଦର୍ଶନ କରିବାକୁ ବି ସେଇଭଳି ଭାବରେ ବିପୁଳ ସଂଖ୍ୟାରେ ଭକ୍ତମାନେ ଆଜି ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ବି ପାଇବେ। ଆମେ ଆମର ଯଥାସାଧ୍ୟ ଚେଷ୍ଟା କରୁଛୁ, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ଯଥାସାଧ୍ୟ ଆମେ ବି ଚେଷ୍ଟା କରୁଛୁ ଯେ ସମସ୍ତ ଭକ୍ତ ଠିକ୍ ଢଙ୍ଗରେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିକି ଏଠୁ ଯାଆନ୍ତୁ, କୌଣସି ପ୍ରକାର ଅସୁବିଧା ନ ହେଉ। ସମସ୍ତେ ଅତ୍ୟନ୍ତ ଶୃଙ୍ଖଳାର ସହିତ, ସନ୍ତର୍ପଣତାର ସହିତ ମହାପ୍ରଭୁଙ୍କୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେଇକି ଏଠୁ ଫେରନ୍ତୁ ଏବଂ ଭଲରେ ଭଲରେ ଆଜିର ସମ୍ପୂର୍ଣ୍ଣ ଏ ଯେଉଁ କାର୍ଯ୍ୟକ୍ରମ, ଏ ମହା ଉତ୍ସବ, ଏ ଉତ୍ସବ ଠିକ୍ ଢଙ୍ଗରେ ହଉ, ପ୍ରଭୁଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ। ନୀତି ନିର୍ଘଣ୍ଟ ଯାହା ହେଇଥିଲା ସମସ୍ତ କଥା ଠିକ୍ ସମୟରେ ଚାଲିଛି। ପାଖାପାଖି ଆମେ ଯେଉଁ 5ଟା ସମୟ ନିର୍ଘଣ୍ଟ କରିଥିଲୁ, ଆଉ ଲାଗୁଛି ଆଉ 15-20 ମିନିଟ୍ ହୁଏତ ବିଳମ୍ବ ହେବ, କିନ୍ତୁ ଆଉ ସମସ୍ତ କଥା ଠିକ୍ ଢଙ୍ଗରେ ଚାଲିଛି ଏବଂ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରିବା ପ୍ରକ୍ରିୟା ମୋତେ ଲାଗୁଛି ଆଉ 25-30 ମିନିଟ୍ ଭିତରେ ଆମେ ସେ କଥା କରିବାର ପ୍ରକ୍ରିୟା ଆରମ୍ଭ କରିପାରିବୁ। ଲୋକମାନେ ଏଇଠି ତ ଏବେ ବି ଦର୍ଶନ କରୁଛନ୍ତି ଏବଂ ସୁନାବେଶ ଦର୍ଶନାର୍ଥୀ ଯେଉଁମାନେ ଅଛନ୍ତି ସେମାନେ ବି ଦର୍ଶନ କରିବେ। ରାତି 11ଟା ପର୍ଯ୍ୟନ୍ତ ପାଖାପାଖି ଆମେ ଦର୍ଶନର ପ୍ରକ୍ରିୟା ଚାଲୁ ରହିବ ଏବଂ ସେଥିରେ ମହାପ୍ରଭୁଙ୍କର ଆମେ ଭାବୁଛୁ ଯେ ଯେତିକି ଲୋକ ସକାଳୁ ଦର୍ଶନ କରିଛନ୍ତି ଏବଂ ତା ବାଦେ ସୁନାବେଶ ଦର୍ଶନ ଆଶାରେ ଆସିଥିବା ଲୋକଙ୍କର ସଂଖ୍ୟା ବି ପାଖାପାଖି 8ରୁ 10 ଲକ୍ଷ ହେବ।